ମାଲକାନଗିରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ସାରା ଓଡ଼ିଶା ବନ୍ଦ ଡାକରାକୁ ସମର୍ଥନ କରି ମାଲକାନଗିରି ଜିଲ୍ଲାରେ ଜୋରଦାର ଆନ୍ଦୋଳନ ଦେଖିବାକୁ ମିଳିଛି। ସକାଳ 6 ଘଣ୍ଟିକାରୁ ବନ୍ଦ ପ୍ରଭାବ ପଡ଼ିଥିବା ବେଳେ ସମଗ୍ର ଜିଲ୍ଲାରେ ଯାତାୟାତ, ବଜାର ଓ ବ୍ୟବସାୟିକ କାର୍ଯ୍ୟକଳାପ ପୂରାପୂରି ଠପ୍ ପଡ଼ିଥିଲା। ଆନ୍ଦୋଳନକାରୀମାନେ ନବନିର୍ମାଣ କୃଷକ ସଂଗଠନର ଦାବିକୁ ସମର୍ଥନ କରି ରାସ୍ତାରେ ଆସି ଧାରଣା ଓ ପିକେଟିଂ କରିଥିଲେ। ମାଲକାନଗିରି ସହର ସହିତ ଜିଲ୍ଲାର ବିଭିନ୍ନ ବ୍ଲକରେ ବନ୍ଦର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଇଥିଲା। ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବାରୁ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆନ୍ଦୋଳନକାରୀମାନଙ୍କ ମତାନୁସାରେ କୃଷକ ଓ ସାଧାରଣ ଲୋକଙ୍କର ସମସ୍ୟାକୁ ଦୀର୍ଘ ଦିନ ଧରି ଅଣଦେଖା କରାଯାଉଛି। ଧାନ କିଣାରେ ଅବ୍ୟବସ୍ଥା, ବିଦ୍ୟୁତ୍ ସ୍ମାର୍ଟ ମିଟରରେ ଟାଟା ପାୱାରର ମନମାନି ଏବଂ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ପାଇଁ କଡ଼ା ଜୋରିମାନା ବିରୋଧରେ ଏହି ପ୍ରତିବାଦ କରାଯାଉଛି ବୋଲି ଆନ୍ଦୋଳନକାରୀମାନେ ନିଜର ମତ ପ୍ରକାଶ କରିଛନ୍ତି। ତେବେ ସରକାର ତୁରନ୍ତ ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ସାର୍, ଆଜିର ଉଦ୍ଦେଶ୍ୟ ହେଲା ସାରା ଓଡ଼ିଶାର ସମସ୍ୟା ଆଜ୍ଞା। ସେ ଭିତରେ ମାଲକାନଗିରି ଜିଲ୍ଲାର ସ୍ପେଶାଲ ସମସ୍ୟା ଅଛି ଚାଷୀମାନଙ୍କର। ଦୀର୍ଘ ଗୋଟେ 2 ମାସ ଧରି, 2-3 ମାସ ଧରିକିରି ଏ ଧାନ ମଣ୍ଡି ଆରମ୍ଭ ହେବାଠୁ ଆଜି ପର୍ଯ୍ୟନ୍ତ ଧାନ ଠିକ୍ ଭାବରେ ଉଠଉନାହାନ୍ତି। ପ୍ରତ୍ୟେକ କୁଲା ମଣ୍ଡିରେ ସବୁ ସାରା ମାଲକାନଗିରି ଜିଲ୍ଲାରେ କୁଲା ମଣ୍ଡିରେ ପଡ଼ିଛି। ତ ସେଠି ଯଦି ଉଠାଉଛନ୍ତି, ତାହେଲେ କଟନୀ ଚଟନି 5 କେଜିରୁ 10 କେଜି ପର୍ଯ୍ୟନ୍ତ କଟନୀ ଚଟନି, ଆଉ ଗୋଟେ 40% ଲୋକଙ୍କର ମେସେଜ ଆସୁନାହିଁ, ଆଉ 20% ଲୋକମାନଙ୍କର ସମ୍ପୂର୍ଣ୍ଣ ମେସେଜ ନାହିଁ, ଆଉ ବାଦ ବାକି ଆସିଛି ଯେ କଟନୀ ଚଟନୀରେ ବହୁତ ବହୁତ କିଛି ହେଉଛି ବୋଲିକି ଚାଷୀମାନେ ବହୁତ ନିରାଶ ଅବସ୍ଥାରେ ଅଛନ୍ତି। ଆଉ ଏବେ ପର୍ଯ୍ୟନ୍ତ ଗୋଟେ 50% ଧାନ ଉଠାଇ ପାରୁନାହାନ୍ତି। ତ ଏଇଟା ହେଉଛି ସମସ୍ୟା। 2 ନମ୍ବର ସମସ୍ୟା ହେଲା ଏ ଯେଉଁ ପଲ୍ୟୁସନ୍ ନାଁରେ ଯେ କୋଟି କୋଟି ଟଙ୍କା ଓରି ଲୁଟ୍ ହେଉଛି ନିରୀହ ଚାଷୀମାନଙ୍କ ପାଖରୁ। ଛୋଟିଆ ଗାଡ଼ି ଫାଡ଼ି ଚାଲିବ, 10ରୁ 20 ହଜାର ଟଙ୍କା ଗୋଟେ ପଲ୍ୟୁସନ୍ ନାଁରେ ଇଏ କରୁଛନ୍ତି। କିନ୍ତୁ କମ୍ପାନୀର ବିରାଟ ଫ୍ୟାକ୍ଟ୍ରିର ନାଇକି ସେମାନଙ୍କର ଗୋଟେ 40,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ପଇସା ସେ ଆଦାୟ କରିପାରୁନାହାନ୍ତି, ନିରୀହ ଲୋକମାନଙ୍କ ପାଖରେ ଆଦାୟ କରୁଛନ୍ତି। 3 ନମ୍ବରରେ ସ୍ମାର୍ଟ ମିଟର ବାହାନାରେ ଆଜି ମାଲକାନଗିରି ଜିଲ୍ଲାରେ କି ସାରା ଓଡ଼ିଶାରେ ଯେ ଟାଟା ପାୱାର ଯେଉଁ ଅବସ୍ଥା କରୁଛି, ମାନେ ଚାଷୀମାନେ ଆଉ ବଞ୍ଚି ପାରିବେ ନାହିଁ। ଯାହା ରକ୍ତ ଅଛି ରକ୍ତ ଶୋଷି ଯାଉଛି, ଆଉ ଧାନ ଏପଟେ ବିକ୍ରି ହେଉନାହିଁ। ସ୍ମାର୍ଟ ମିଟର ପକାଇ ଦେଇକିରି ସେମାନେ ପୁରୁଣା ବକେୟା ପଇସା 50,000, 60,000, 70,000 ଅଛି, ସ୍ମାର୍ଟ ମିଟର ପକାଇକିରି 50,000 ଟଙ୍କା ବାନ୍ଧିଲେ ଆମେ କରେଣ୍ଟ କନେକ୍ସନ୍ ଦେବୁ। ଏପଟେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏତେ ପ୍ରକାର ଅତ୍ୟାଚାରକୁ ନେଇକି ଏ ଯେଉଁ ନବନିର୍ମିତ ରାଜ୍ୟ ସରକାର, ଯେଉଁ ବିଜେପି ସରକାର ଯେଉଁ ଶୋଷଣ ହେଉଛି, ସେ ଶୋଷଣକୁ ଆଉ ସମ୍ଭାଳି ପାରିଲେ ନାହିଁ। ତେଣୁ ଆମେ ଚାଷୀମାନେ ରାଜରାସ୍ତାରେ ରହିଲେ। ଏଇ ଚାଷୀମାନଙ୍କର ଦୁଃଖକୁ ନେଇକି ମାଲକାନଗିରି ଜିଲ୍ଲାର ସମସ୍ତେ ଚାଷୀ ମାନେ ଦୋକାନୀ ବଜାର ୟୁନିୟନ ଆଉ ଟ୍ରାକ୍ଟର ବଜାର ମାନେ ଟ୍ରାକ୍ଟର ବସ୍ ୟୁନିୟନ ସମସ୍ତେ ଛାତ୍ର ସଂଘ କର୍ମୀ ଆଉ କଂଗ୍ରେସ କର୍ମୀ, ବିଜେଡ଼ି କର୍ମୀ ବି ବହୁତ ସହଯୋଗ କରୁଛନ୍ତି ମାଲକାନଗିରି ଜିଲ୍ଲାର ଚାଷୀ ଭାଇମାନଙ୍କର ଦୁଃଖକୁ। ତେଣୁ ସେମାନଙ୍କୁ ବି ବହୁତ ଅନ୍ତର ସହିତ ଆଉ ପ୍ରଶାସନ ଆଉ ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରୁଛନ୍ତି।
ଦାବି ନ ମାନିଲେ କ'ଣ ପଦକ୍ଷେପ?
ଯଦି ଦାବି ନ ମାନବ, ଏଇ ଗୋଟେ 4-5 ଦିନ ପରେ ଆଉ ଥରେ ନେଇକି ରାଜରାସ୍ତାରେ ଓହ୍ଲିବ ଆଉ ଅସ୍ଥାୟୀ ଆନ୍ଦୋଳନ କରିବ।
ମୋର ନାମ ସମା ମଡ଼କାମି, ମୁଁ ଜଣେ ଚାଷୀ। ଯେହେତୁ ମାଲକାନଗିରି ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ଡାକରାରେ, ଯେହେତୁ ନବନିର୍ମାଣ କୃଷକ ସଂଗଠନର ପ୍ରେସିଡେଣ୍ଟ ଏରାପଡ଼ିଆମି, ସେ ଯେଉଁ ଡାକରାରେ ଆଜି ମାଲକାନଗିରି ଚାରା ବନ୍ଦ କରିଛନ୍ତି। ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। କେବଳ ଏଇଠି ଆମକୁ ଚାଷୀଙ୍କର କାଟନି ଚଟନି ଆଉ ମେସେଜ ଆଉ ଟୋକନ, ଏଇ ଯେଉଁ ଏ ପ୍ରକାର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଯେଉଁ ଟୋକନ ଇଏରେ ଅଛି, ଲିଷ୍ଟ ଆସିଛି, ସେଟାକୁ ଧାନ ରହିବେ। ଏବେ ବଢ଼ିଆ ଯଦି 20% ଧାନ କିଣା ହେଇନାହିଁ, ଏବେ କ'ଣ ଟାର୍ଗେଟ୍ ସରିଗଲା, ଇଏ ବିଭିନ୍ନ ପ୍ରକାର ବାହାନା ଦେଖାଉଛନ୍ତି। ଏଥିପାଇଁ ଚାଷୀ ଡର ମାଡ଼କୁ ଅନ୍ତସନ୍ତ ହେଇଯାଉଛନ୍ତି। ଏଥିପାଇଁ ଠିକ୍ ଯଦି କିଣିବେ ତାହେଲେ ଯାଇକି ଧାନ ରହିପାରିବ, ନହେଲେ ଚାଷୀ ମରିଯିବେ।
ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।